ଚଳିତ ବର୍ଷ ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି, ସେ ପୁଣି ଭଦ୍ରକ ଜିଲ୍ଲାର ଗୋଟିଏ ବ୍ଲକରୁ, ଧାମନଗର ବ୍ଲକରୁ। ପ୍ରଥମତଃ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏଥର ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି, ରାମହରୀ ଗୋସ୍ୱାମୀ ହୁଅନ୍ତୁ, ଗୌରୀ ଗୋସ୍ୱାମୀ ହୁଅନ୍ତୁ ଏବଂ ଆପଣ ତିନି ଜଣ ହେଇଛନ୍ତି। ଆପଣଙ୍କୁ ଏଥର ଯେହେତୁ କରୋନା କଟକଣା ଅଛି, ଆପଣଙ୍କୁ ରାଜ୍ୟପାଳ, ଜିଲ୍ଲାପାଳ ଆସିକି ଆପଣଙ୍କ ଘରେ ସମ୍ମାନିତ କରିବେ। ତେବେ ପ୍ରଥମେ ୟା ପୂର୍ବରୁ 2011 ମସିହାରେ ଆପଣ ସମ୍ମାନିତ ହୋଇଥିଲେ, ଚଳିତ ବର୍ଷ ପୁନର୍ବାର ସମ୍ମାନିତ ହେବେ, କ'ଣ କହିବେ ସାର୍, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ଭାରତବର୍ଷରେ ସର୍ବୋଚ୍ଚ କ୍ଷମତାରେ ଥିବା ରାଷ୍ଟ୍ରପତି ପୁରସ୍କାର ଅତି ଆନନ୍ଦିତ କରୁଛି ଏବଂ ଏହି ବୟସରେ ଜନସାଧାରଣଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ମମତା ଥିବାରୁ ଏହି ପୁରସ୍କାର ଆମକୁ ମିଳୁଛି। ଗର୍ବିତ ହେଉଛି, ମୋ ପରିବାର ଗର୍ବିତ ହେଉଛନ୍ତି, ମୋ ଏ ଅଞ୍ଚଳ ମଧ୍ୟ ଆନନ୍ଦିତ ହେଉଛି ଏବଂ ମୁଁ ମଧ୍ୟ ଆନନ୍ଦିତ ହେଉଛି। ଥାନାପୋଡ଼ି ଘଟଣା ସେତେବେଳେ ଇଂରେଜ ସରକାର ଚାହୁଁଥିଲା ଭାରତବର୍ଷକୁ ବିଭିନ୍ନ ଗ୍ରୁପିଜିଂ କରିଦେବା, ଛିନଛତ୍ର କରିଦେବା, ସଂଗଠନ କରିଦେବା ନାହିଁ। ଇଏ ବହୁତ ଆପଣ ଲବଣ ସତ୍ୟାଗ୍ରହ, ଆପଣଙ୍କର ଭାଷା ବିପ୍ଳବ, ବିଭିନ୍ନ ବିପ୍ଳବ ହେଇଯାଇଛି। ଶେଷ ନିଷ୍ପତ୍ତି ଗାନ୍ଧୀ ନେଇଥିଲେ ଯେ ଆମ ଇଂରେଜ ସରକାର ଆଉ ସାଲିସ ହେବା ନାହିଁ, ଏ ମାତୃଭୂମିକୁ ସ୍ୱାଧୀନରୁ ପରାଧୀନରୁ ସ୍ୱାଧୀନକୁ ଆଣିବା ପାଇଁ ଗଲେ ଆମେ ଜୀବନ ଦାନ ଦେବା ଏବଂ ମରିବା ଆଉ ମାରିବା। ଏଇ 8 ତାରିଖ ରାତିରେ 3ଟା ବେଳେ ଗାନ୍ଧୀକୁ ମଧ୍ୟ ନେଇକି ଆରେଷ୍ଟ କରାଗଲା। ପ୍ରତ୍ୟେକ ପରିବାର ଭିତରେ, ପ୍ରତ୍ୟେକ ଲୋକଙ୍କ ଭିତରେ, ପ୍ରତ୍ୟେକ ହୃଦୟ ଭିତରେ ମଧ୍ୟ ପ୍ରେରଣା ସୃଷ୍ଟି ହେଲା, ଅଗ୍ନିଦାହ ଜଳି ଉଠିଲା ଯେ ଭାରତ ଗାନ୍ଧୀ ଆରେଷ୍ଟ ହେଲେ ଆମେ ସମସ୍ତେ ଆରେଷ୍ଟ ହେବା। ଏବଂ ସେଇ ବିପ୍ଳବ ମଧ୍ୟ ଧାମନଗରରେ ମଧ୍ୟ କମ୍ ନଥିଲା ଏବଂ ଏ ବାଲେଶ୍ୱର ଜିଲ୍ଲାକୁ ଏକଦମ ପୁରାପୁରି ବିପ୍ଳବର ବହ୍ନି ସୃଷ୍ଟି କରିବା ପାଇଁ ବୈଷ୍ଣବ ନାୟକ ନେତୃତ୍ୱରେ ଆମେ ଥାନା ପୋଡ଼ିଲୁ। ମଶାଲ ଧରିକି 5000 ଲୋକ ଏକତ୍ରିତ ହେଇକି ଗଲୁ, ମଶାଲ ପୋଡ଼ିଲୁ, ପୋଲକୁ ମଧ୍ୟ କାଟିଲୁ ଏବଂ ବିଭିନ୍ନ ସେ ଜିନିଷ। ତାପରେ ପୋଲିସ ଫୋଲିସ ଆସିକି ସେ ଅଞ୍ଚଳରେ ମଧ୍ୟ ପୁରୁଷମାନେ ଶୂନ୍ୟ ହେଇଗଲେ ଏବଂ ତାପରେ ମୁଁ ମଧ୍ୟ ଜେଲ ଗଲି। ଜେଲ ଗଲା ପରେ ଛାଡ଼ିଲା ପରେ ମଧ୍ୟ ଆମେ ଫେରିଲା ପରେ ମଧ୍ୟ ଆମେ ନୀରବ ରହିନୁ। ସେ ଗାନ୍ଧୀ ଯେଉଁ ମର୍ମରେ, ଗାନ୍ଧୀ ଯେଉଁ ଚିନ୍ତାଧାରାରେ, ଗାନ୍ଧୀ ଏକୁଟିଆ ନୁହେଁ, ଭାରତବର୍ଷ ଯେଉଁ ଚିନ୍ତାଧାରା ନେଇକି ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲା, ଜୀବନକୁ ଉତ୍ସର୍ଗ କରିଥିଲା, ସେଇ ଗାନ୍ଧୀ ସ୍ୱାଧୀନ ଇଂରେଜ ସରକାରକୁ ବିରୋଧ କରୁଥିଲେ, ଇଂରେଜ ସରକାରକୁ ତଡ଼ିବା ପାଇଁ ଯେଉଁ ଶେଷ ନିଷ୍ପତ୍ତି ନେଇଥିଲେ, ସେଇଥିରେ ଲୋକ ଫାଶୀ ପାଇଛନ୍ତି, ବନ୍ଧୁକ ମୁନରେ ଟଳି ପଡ଼ିଛନ୍ତି। ଏପରିକି ଲୁଣିଆରେ, ଆପଣଙ୍କର ଇରମରେ, ଚୁଡ଼ିଗଡ଼ିଆରେ, ଆପଣଙ୍କର ଓଡ଼ିଶାରେ 80 ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ବହୁ ଲୋକ ମଧ୍ୟ ଶଯ୍ୟାଶାୟୀ ହେଇକି ରକ୍ତାରକ୍ତ ବିପ୍ଳବ ହେଇକି ରକ୍ତ ସ୍ରୋତ ଭାସି ଯାଇଛି। କିନ୍ତୁ ଯେଉଁ ଗାନ୍ଧୀ ଯେଉଁ ମର୍ମରେ ସ୍ୱାଧୀନ ଚାହୁଁଥିଲେ, 80 ମସିହା ପର୍ଯ୍ୟନ୍ତ ସ୍ଥିର ଅବସ୍ଥା, ଭଲ ଅବସ୍ଥା ଥିଲା 1980 ମସିହା ପର୍ଯ୍ୟନ୍ତ। ତାପରେ ଆସ୍ତେ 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 ଏବଂ ବିଭିନ୍ନ ରକମ ନୈତିକତା ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ, ତ୍ୟାଗ ନାହିଁ, ଗୋଟେ ମୁଷ୍ଟିମେୟ ଶକ୍ତି ଯେପରି ଭାବରେ ଲୋକଙ୍କୁ କଣ୍ଟ୍ରୋଲ କରୁଛି ସେପରି ହେଉଛି। ଗାନ୍ଧୀ କହୁଥିଲେ କଠୋର ପରିଶ୍ରମ, ଇଏ କହୁଛନ୍ତି ନା ଚାଉଳ ନିଅ, ଚୁଡ଼ା ନିଅ, ଅମକେ ନିଅ, ଖାଅ ପିଅ ରୁହ, ହୋଟେଲ ଭାତ ଖାଅ। ଗାନ୍ଧୀ ଏଇ କଥା କହୁନଥିଲେ। ଗାନ୍ଧୀ କହୁଥିଲେ ନିଶା ନିବାରଣ କଥା କହୁଥିଲେ। ଗାନ୍ଧୀ କହୁଥିଲେ ଓଡ଼ିଶାକୁ ନିଶା ଖାଇଦେଇଛି, ଗରିବ ଗରିବ କରିଦେଇଛି, ଦୁର୍ବଳ କରିଦେଇଛି, ନିଶାକୁ ବିରୋଧ କରତେ ହେବ। ଏ ନିଶା ତ ଘରେ ଘରେ ପହଞ୍ଚଉଛନ୍ତି। ତେଣୁ ଗୋଟେ ଯିଏ ଶାସନ କରିବ, ଶାସନ ବ୍ୟକ୍ତି ଯଦି ନିର୍ମଳ ନ ହେବ, ସ୍ୱଚ୍ଛ ନ ହେବ, ସମାଜ କେବେ ସ୍ୱଚ୍ଛ ହେଇପାରିବନି। ସେ ନେତୃତ୍ୱ ଦେଉଥିଲେ, ଯୁବପିଢ଼ିକୁ ସେଇ ବାଟରେ ପରିଚାଳନା କରୁଥିଲେ, ଯୁବପିଢ଼ିକୁ ସେଇ ବାଟକୁ ନେଉଥିଲେ, ତାଙ୍କ ନୀତି ଆଦର୍ଶକୁ ମଧ୍ୟ ସେହିପରି ଭାବରେ ସୃଷ୍ଟି କରିବା ପାଇଁ ଚିନ୍ତା କରୁଥିଲେ। ଏମାନଙ୍କର ସବୁ ସେ କଥା ନିଅ, ମଦ ନିଅ ପିଅ, କେମିତି ସୃଷ୍ଟି ହେବ? କେବେ କେବେ ସମ୍ଭବ ନୁହେଁ। ଇଏ କହୁছে 5-6 ଘଣ୍ଟାରେ ବଳାତ୍କାର କରିବ ନାରୀ ଧର୍ଷଣ। ଗାନ୍ଧୀ କହୁଥିଲେ ନା, ଯେଉଁ ନାରୀ ସମାଜକୁ ତିଷ୍ଠି ସମାଜକୁ ଅତି ଉଚ୍ଚ ରଖିପାରେ, ଯେଉଁ ନାରୀକି ସମ୍ମାନ ନ ଦେବ ସେ ଭୁଷୁଡ଼ି ପଡ଼ିବ, ଧୂଳିସାତ ହେଇଯିବ। ଇଏ ତ ଅତ୍ୟାଚାର ବଢ଼ି ବଢ଼ିକା ଚାଲିଛି। କେମିତି ନା ବହୁତ ଭାରତବର୍ଷ ବହୁତ ଆଗେଇଛି, ବହୁତ। ସେ ସମୟର କଥାକୁ ସେତେବେଳେ 38 କୋଟି ଲୋକ ଥିଲେ, ବର୍ତ୍ତମାନ 125 କୋଟି ଲୋକ ହେଲେଣି। ତା ସତ୍ତ୍ୱେ ମଧ୍ୟ ଭାରତବର୍ଷ ବହୁ ଆଗେଇଛି, ବହୁ ରାସ୍ତାଘାଟ ବିଭିନ୍ନ କ୍ଷେତ୍ରରେ, ସ୍କୁଲ କଲେଜ ବିଭିନ୍ନ କ୍ଷେତ୍ରରେ, କିନ୍ତୁ ଶିକ୍ଷା ଭଲ ଅଟେ ନାହିଁ। ସେ ଯେଉଁ ଶିକ୍ଷା ନୈତିକ ଶିକ୍ଷା ନୁହେଁ, ନୀତି ଶିକ୍ଷା ନୁହେଁ, ଆଦର୍ଶ ଶିକ୍ଷା ନୁହେଁ ଏବଂ ଗାନ୍ଧୀ ଚିନ୍ତାଧାରାକୁ ସତ୍ୟ ନ୍ୟାୟ ଅହିଂସାର ଶିକ୍ଷା ଇଏ ନୁହେଁ। ସେ ଶିକ୍ଷା ପରିବର୍ତ୍ତନ ଦରକାର ଏବଂ ସେ ନୀତି ପରିବର୍ତ୍ତନ ଦରକାର। ତା ନହେଲେ ଯୁବପିଢ଼ି ସମାଜ ପ୍ରତିବର୍ଷ ସମାଜରେ ପ୍ରତି ସମୟରେ ପ୍ରତି ଯୁଗରେ ଯୁଗପିଢ଼ି ଶିକ୍ଷକମାନେ ସମାଜକୁ ପରିବର୍ତ୍ତନ କରିଥାନ୍ତି। ନିଶ୍ଚିତ ଭାବରେ ଗାନ୍ଧୀ ଯେପର୍ଯ୍ୟନ୍ତ ଏ ସମାଜ ଯୁବପିଢ଼ିକୁ ନୈତିକତା ନୀତି ନିଜେ ଆଦର୍ଶ ଭାବରେ ଦେଖେଇବେ, ତ୍ୟାଗ ଦେଖେଇବେ ଯୁବପିଢ଼ିକୁ। ସେ ଯେମିତି ଅନ୍ୟ କଥାକୁ ବର୍ତ୍ତମାନ ଆଶା ଭରସା ଯେମିତି ବିଭିନ୍ନ ରକମ ସଂଗଠନ କରୁଛନ୍ତି, ଯୁବପିଢ଼ିକୁ ନୈତିକ ଶିକ୍ଷା ଦେବା ପାଇଁ, ନୀତି ଶିକ୍ଷା ଦେବା ପାଇଁ, ଅହିଂସା ଶିକ୍ଷା ଦେବା ପାଇଁ, ତ୍ୟାଗର ଶିକ୍ଷା ଦେବା ପାଇଁ ଏବଂ ସରକାର ଦୃଢ଼ ପରିକଳ୍ପ ହେଲେ, ଦୃଢ଼ ନିଶ୍ଚିତ ଭାବରେ ଦୃଢ଼ତା ହେଲେ ଏବଂ ସମାଜକୁ ସେଇ ବାଟରେ ପରିଚାଳନା କରେ। ରାଜା ଅନୁଯାୟୀ ଧର୍ମ, ଯୋଗ ଅନୁଯାୟୀ ଧର୍ମ। ରାଜା ଯେଇ ବାଟରେ ଯିବ, ପ୍ରଜାମାନେ ସେଇ ବାଟରେ ଯିବେ।
ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଯୁବପିଢ଼ିଙ୍କୁ ଆହ୍ୱାନ କରୁଛନ୍ତି, ଗାନ୍ଧୀଙ୍କ ନୀତି ଆଦର୍ଶ ମାନନ୍ତୁ। ଯେପରି ଯେଉଁ ସ୍ୱପ୍ନ ଭାରତ ଦେଖିଥିଲେ ଗାନ୍ଧୀ, ସେଭଳି ଭାରତ ଗଢ଼ି ଉଠୁ। ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ମଧ୍ୟ ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଁ ଅଭିନନ୍ଦନ ଦେବା। ତେବେ ଦେଖାଯାଉ ତାଙ୍କର ଆଗାମୀ ଚଲାପଥ କିପରି ରହୁଛି ଏବଂ ଯୁବପିଢ଼ି ୟାଙ୍କଠୁ କ'ଣ କ'ଣ ଅଧିକରୁ ଅଧିକ ଶିକ୍ଷାଦାନ କରିପାରୁଛି।